ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାଜ୍ୟରୁ ବୁଡ଼ାଇ ଦେବେ ବାଘ ବଂଶ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ବାଘ ଛାଲ ଜବତ ହୋଇଛି। ରାତି ଅଧିଆ ଡ଼ିଲ ବେଳେ ଅଭିଯୁକ୍ତକୁ ମାଡ଼ି ବସିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ଅଭିଯୁକ୍ତ ବିପିନ ନାୟକ। ବିପିନ ଘର କନ୍ଧମାଳ ଦାରିଙ୍ଗବାଡ଼ିରେ ବୋଲି ଜଣାପଡ଼ିଛି। ତେବେ 2020ରୁ ଏବେ ସୁଦ୍ଧା 27ଟି ବାଘ ଛାଲ ଜବତ କରିଛି ଏସଟିଏଫ୍। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ବାଘ ଛାଲ ଜବତ ହୋଇଛି। ରାତି ଅଧିଆ ଡ଼ିଲ ବେଳେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ବିପିନ ନାୟକ। ବିପିନଙ୍କ ଘର କନ୍ଧମାଳ ଦାରିଙ୍ଗବାଡ଼ିରେ ବୋଲି ଜଣାପଡ଼ିଛି ଏବଂ 2020ରୁ ଏବେ ସୁଦ୍ଧା ମୋଟ 27ଟି ବାଘ ଛାଲ ଜବତ କରିଛି ଏସଟିଏଫ୍। ରାଜ୍ୟରୁ ଏକ ପ୍ରକାର ବାଘ ବଂଶ ବୁଡ଼ିବାର ସମ୍ଭାବନା ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ବାଘ ଛାଲ ଜବତ ହୋଇଛି। 2020 ମସିହାରୁ ଏବେ ସୁଦ୍ଧା ଯଦି ଆମେ ଦେଖିବା, ମୋଟ 27ଟି ବାଘ ଛାଲ ଜବତ କରିଛି ଏସଟିଏଫ୍। ନ୍ୟୁଜ୍ 18 ଓଡ଼ିଆର ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ରାଜ୍ୟରୁ ଯେଉଁଭଳି ଭାବରେ କୁହାଯାଉଛି ଯେ ଏକ ପ୍ରକାର ବାଘର ବଂଶ ବୁଡ଼ିବାର ଆଶଙ୍କା ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ବାଘ ଛାଲ ଜବତ କରାଯାଇଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ଏକ ବଡ଼ ସଫଳତା ମିଳିଛି ମଧ୍ୟ କୁହାଯାଇପାରେ। ରାତି ଅଧିଆ ଡ଼ିଲ ବେଳେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ଅଭିଯୁକ୍ତ ବିପିନ ନାୟକ। ବିପିନଙ୍କ ଘର କନ୍ଧମାଳ ଦାରିଙ୍ଗବାଡ଼ିରେ ବୋଲି ସୂଚନା ମିଳିଛି। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, 2020ରୁ 2022 ମଧ୍ୟରେ ମୋଟ 27ଟି ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏବେ କନ୍ଧମାଳ ଦାରିଙ୍ଗବାଡ଼ିରୁ ବାଘ ଛାଲ ଜବତ ହୋଇଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ଏକ ବଡ଼ ସଫଳତା ମିଳିଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କରେସ୍ପଣ୍ଡେଣ୍ଟ ଦୀପକ ସାମଲ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ଏ ସମ୍ପର୍କରେ ଅପଡେଟ୍ ମଧ୍ୟ ନେବୁ। ତେବେ ଖବର ସମ୍ପର୍କରେ ପୁଣି ଥରେ କହି ରଖୁଛୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ବାଘ ଛାଲ ଜବତ ହୋଇଛି। ତେବେ 2020ରୁ 2022 ମସିହା କଥା ଯଦି ଆମେ ଆଲୋଚନା କରିବା, ଏହାରି ମଧ୍ୟରେ ମୋଟ 27ଟି ବାଘ ଛାଲ ଏସଟିଏଫ୍ ଜବତ କରିବାରେ ସକ୍ଷମ ହୋଇଛି। ତେବେ ଗିରଫ ଅଭିଯୁକ୍ତ ହେଉଛନ୍ତି ବିପିନ ନାୟକ। ବିପିନଙ୍କ ଘର କନ୍ଧମାଳ ଦାରିଙ୍ଗବାଡ଼ିରେ। ପୁଣି ଯୋଡ଼ି ହୋଇଛନ୍ତି ଦୀପକ ସାମଲ। ଦୀପକ, 2020ରୁ 2022 ମଧ୍ୟରେ ମୋଟ 27ଟି ବାଘଛାଲ ଜବତ ହୋଇଛି। ଏବେ କନ୍ଧମାଳ ଦାରିଙ୍ଗବାଡ଼ିରୁ ବାଘଛାଲ ଜବତ କରାଯାଇଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ଏକ ବଡ଼ ସଫଳତା।
ନିଶ୍ଚିତ ଭାବରେ 2020 ମସିହାରୁ ଯଦି କହିବା ଏବେ ପର୍ଯ୍ୟନ୍ତ 27ଟି ବାଘ ଛାଲକୁ ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ ଜବତ କରୁଛି। ତ କେଉଁଠି ନା କେଉଁଠି ଚିନ୍ତାଜନକ ବିଷୟ କାରଣ ଅଛି। ଅନ୍ୟପଟେ ଗତକାଲି ରାତିରେ ଦାରିଙ୍ଗବାଡି, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡିରେ ବାଘ ଛାଲ ଡିଲ୍ ହେଉଥିବା ବେଳେ ଖବର ପାଇଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ ଏବଂ ଅତର୍କିତ ଚଢାଉ ପରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତା ନିକଟରୁ ଏକ ବାଘ ଛାଲ ଜବତ କରାଯାଇଛି। ଜବତ ବାଘ ଛାଲର ମୂଲ୍ୟ ପାଖାପାଖି 3 ଲକ୍ଷରୁ ଅଧିକ ବୋଲି ଆକଳନ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ। ତେବେ ଯେଉଁ ଅଭିଯୁକ୍ତ ଗିରଫ ହୋଇଛି ବିପିନ ନାୟକ, ତାଙ୍କୁ ନେଇ ଏବେ ଖୋଳତାଡ଼ ଚାଲିଛି। ତାର ସେ ବାଘ ଛାଲ କାହାକୁ ବିକ୍ରି କରିଥାନ୍ତା କିମ୍ବା କାହାଠୁ ବାଘ ଛାଲ କିଣିଥିଲା, ଏସବୁ ଦିଗ ନେଇ କ୍ରାଇମବ୍ରାଞ୍ଚ ଏବେ ଖୋଳତାଡ଼ ଆରମ୍ଭ କରୁଛି। ଯଦିଓ ଅଭିଯୁକ୍ତ ଜଣକ ମଧ୍ୟ ଥିବା ଜଣାପଡିଛି, ତେବେ ସେ କେତେ ଟଙ୍କାରେ ବାଘ ଛାଲକୁ ଡିଲ୍ କରିଥାନ୍ତା କିମ୍ବା ଶିକାରୀ କିଏ, କେଉଁ ଜଙ୍ଗଲରୁ ବାଘଟିକୁ ଶିକାର କରାଯାଇଛି, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ।
ନିହାତି କ୍ରାଇମବ୍ରାଞ୍ଚର ଏସଟିଏଫ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ବିପିନ ନାୟକ ନାମକ ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ଘର କନ୍ଧମାଳ ଦାରିଙ୍ଗବାଡ଼ିରେ। ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ କି, ଏ ଆଶଙ୍କା ରହୁଛି କି? ଏବଂ ଏ ଚେର ପ୍ରକୃତରେ ଆଉ କେତେ ଦୂର ଲମ୍ବିଛି, ଏଥିରେ ଆଉ କେଉଁ କେଉଁମାନେ ସାମିଲ ରହିଛନ୍ତି, ରାଜ୍ୟ ବାହାରେ ଲିଙ୍କ ରହୁଛି କି ନାହିଁ, ଏନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଯାଇଛି, ତାର କେଉଁଠି କେଉଁଠି ଲିଙ୍କ ଅଛି, ତା ସମ୍ପର୍କରେ କେଉଁମାନେ ଅଛନ୍ତି, ଜଙ୍ଗଲର କେଉଁ ଶିକାରୀ ଅଛି, ତାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ କୁହାଯାଉଛି ରାଜ୍ୟ ବାହାର ଲିଙ୍କ ରହିଛି। ତେବେ ରାଜ୍ୟ ବାହାରୁ କିଏ ଏଭଳି ବାଘ ଛାଲ ଡିଲ୍ କରୁଥିଲା, ଏମାନଙ୍କ ରାକେଟ କେବେଠୁ ସକ୍ରିୟ ଅଛି, ବିଶେଷ କରି ଗୋଟିଏ ବାଘ ନା ପୂର୍ବ କେବେ ବାଘ ଶିକାର କରି ମାନେ ବିକ୍ରି କରୁଛନ୍ତି, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଏଥିପାଇଁ ଅଭିଯୁକ୍ତକୁ ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଆଣିବ। ରିମାଣ୍ଡ ଆଣିଲା ପରେ ହୁଏତ ସ୍ପଷ୍ଟ କରାଯିବ ଅଭିଯୁକ୍ତ ବିପିନ ନାୟକ।
ନିହାତି ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଏସଟିଏଫ୍ ର ତଦନ୍ତ ଜାରି ରହିଛି ଏବଂ ଦରକାର ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ପଚରାଉଚରା କରାଯିବ। ପ୍ରକୃତରେ ଏ ଚେର କେତେ ଦୂର ଲମ୍ବିଛି, ଆଉ କେଉଁ କେଉଁମାନେ ସାମିଲ ରହିଛନ୍ତି, ରାଜ୍ୟ ବାହାରକୁ ଲିଙ୍କ ରହିଛି କି ନାହିଁ, ଏ ତମାମ ଦିଗ ଉପରେ ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।